ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତ ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଆମେ ଆମ ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥାଉ, ସେତେବେଳେ ତାଙ୍କ ଘରକୁ ଖାଲି ଯିବା ପାଇଁକି ଆମକୁ ଜମା ବି ଭଲ ଲାଗେନି। ଆମେ ସାଙ୍ଗରେ କିଛି ମିଠା ନେଇକି ଯାଇଥାଉ। କିନ୍ତୁ ବେଳେବେଳେ ଆମେ ଏମିତି କିଛି ଜାଗାକୁ ଯାଇଥାଉ ଯୋଉଠିକି ଆମେ କିଛି ଜିନିଷ ନେଇକି ଯାଇନଥାଉ। ତ କୋଉଠି ନା କୋଉଠି ମନରେ ପ୍ରଶ୍ନ ଆସିଥାଏ କି ଆମେ କୋଉ କୋଉ ଜାଗାକୁ ଗଲାବେଳେ ହାତରେ କିଛି ଜିନିଷ ବା ଦ୍ରବ୍ୟ ନେଇକି ଯିବା ଦରକାର। ଆଜି ଆମେ ସେ ବିଷୟରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ସାର୍। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ମୋ ମନରେ ପ୍ରଶ୍ନ ଗୋଟେ ରହିଛି ଆଉ ଆମ ଦର୍ଶକମାନଙ୍କ ମନରେ ବି ପ୍ରଶ୍ନ ଥିବ କି କୋଉ ଜାଗାକୁ ଗଲାବେଳେ ସାଙ୍ଗରେ କିଛି ଦ୍ରବ୍ୟ ବା ଭଲ ବସ୍ତୁ ନେଇକି ଯିବା ଦରକାର।
କୋଉ ଜାଗାକୁ ଯିବା ବେଳେ ସାଙ୍ଗରେ କିଛି ଦ୍ରବ୍ୟ ବା କୌଣସି ଜିନିଷ ନେଇକି ଯିବା ଦରକାର, ବା କୋଉ କୋଉ ଜାଗାକୁ ଆମେ ଯିବା ଯାହାକି ଖାଲି ହାତରେ ଯିବାନି। କୋଉ କୋଉ ଜାଗାକୁ ଯିବା ଖାଲି ହାତରେ ଯିବାନି ଆପଣ କହୁନାହାନ୍ତି, ମୁଁ ଆଉ କ'ଣ କହିବି? ଆପଣ ନିଜେ ଜାଣିନାହାନ୍ତି। ଆଉ ଘରକୁ ଆସିଲେ ବା ଖାଲି ହାତରେ ଆସିଲା ବେଳକୁ ଫଁ ଫଁ ହେଇକି ଠିଆ ହେଇଯିବେ, ଆଉ କୋଉ କୋଉ ଜାଗାକୁ ଯିବା କ'ଣ? ସତ କଥା, ପ୍ରଥମେ ଆପଣ ଅନ୍ୟ କାହା ଘରକୁ ଯିବା କଥା ଚିନ୍ତା କରନ୍ତୁନି। ବନ୍ଧୁବାନ୍ଧବ ଘରକୁ ଯିବା ତ ଆଜିକାଲି ଗୋଟେ ଭଲ କଥା ଅଛି, ଦିଆ ବନ୍ଧୁ ସୁନ୍ଦର ଅଦିଆ ସାତ ପର, ଅଦିଆ ଘରେ କାନ୍ଦେ ବୁଢ଼ୀ କନ୍ୟା।
ତାହେଲେ ଆମେ କ'ଣ ବୁଝିବା କି କାହା ଘରକୁ ଆମେ ଖାଲି ହାତରେ ଯାଇପାରିବା ନାହିଁ?
ପ୍ରଶ୍ନ ଉଠୁନି।
କୌଣସି ଜାଗାକୁ ବି ଆମେ ଖାଲି ହାତରେ ଯାଇପାରିବା ନାହିଁ।
ଆମ ଘରକୁ ଖାଲି ହାତରେ ଆସିବାନି, କିନ୍ତୁ ନିଜ ଘରକୁ ଯେତେବେଳେ ଆମେ ଆସିବା, ଯେତେବେଳେ ଲୋକରୁ ଆମେ ଆଲୋକ ଦେଖିବା, ସେତିକି ବେଳେ ଆମେ ଖାଲି ହାତରେ ଆସିଥିବା। କୋଉଠି ଯେତେବେଳେ ଜୀବ ଜନ୍ମ ନେଲା ସେତେବେଳେ ସେ ଖାଲି ହାତରେ ହିଁ ଆସିଛି, ଆଉ ଯେତେବେଳେ ଅନ୍ତିମ ସମୟରେ ବିଦାୟ ନେଉଛି ସେତେବେଳେ ସେ ହାତ ଖାଲି କରି ଯାଉଛି। ତେଣୁ ମହାପ୍ରଭୁଙ୍କ ଅନେକ ଲୋକ କହନ୍ତି ମନ୍ଦିରକୁ ଗଲେ ଆମକୁ କିଛି ପ୍ରସାଦ ଭୋଗ ସାମଗ୍ରୀ ନେଇକି ଯିବାକୁ ପଡ଼େ। ଠିକ କଥା, ଆମେ ମନ୍ଦିରକୁ ନେଇକି ଯାଏ ଭୋଗ ପ୍ରସାଦ ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ, ତାକୁ ବିତରଣ କରିବା ପାଇଁ, ଆସିଲା ବେଳକୁ ଖାଲି। କିନ୍ତୁ ଯେତେବେଳେ ଆମେ ପରମାତ୍ମାଙ୍କ ପାଖକୁ ଯାଏ ସେତେବେଳେ ଆମ ହାତ ଖାଲି ହିଁ ଥାଏ, ଯାହା କମେଇ ଥାଏ ଏଇଠି ଗବେଇ ଦେଇ ଯାଇଥାଏ, ଆଉ କିଛି ସାଙ୍ଗରେ ନେଇକି ଯାଇନଥାଏ। କିନ୍ତୁ ଇଏ ହେଲା ପରମାର୍ଥିକ କଥା। ଭୌତିକ, ସାମାଜିକ, ସାଧାରଣ ବନ୍ଧୁବାନ୍ଧବ ଘରକୁ ଗଲେ ପ୍ରଥମେ ଦେଖିବେ ତାଙ୍କୁ କ'ଣ ଭଲ ଲାଗେ। ଯଦି କୋଉ କୋଉ ଜାଗାକୁ ଯିବା, ପ୍ରଥମେ ଆପଣ ଆସନ୍ତୁ ବନ୍ଧୁବାନ୍ଧବ, ମାମୁଁ ମାଇଁ ପିଉସୀ। ଏବେ ତ ଆଜିକାଲି ସେମିତି କହିଲେ ବନ୍ଧୁବାନ୍ଧବ କ'ଣ, ଆମେ ତ ହେଲେ ଗୋଟିଏ, ଆମର ତ ଗୋଟିଏ ପୁଅ ସନ୍ତାନ ଯଥେଷ୍ଟ, ଭାଇ ନାହିଁ କି ଭଉଣୀ ନାହିଁ। ଯଦି ଭାଇ ନାହିଁ କି ଭଉଣୀ ନାହିଁ ତାହେଲେ ମାମୁଁ ଆସିବେ କୁଆଡ଼ୁ? ଆଉ ଯେତେବେଳେ ନନ୍ଦନକାନନ ଆଉ କିଛି ଦିନ ଗଲା ପରେ ଲେଖା ହବ ବାଘ ଥିବ, ଏହାକୁ ବୋଉର ଭାଇ କି ମାମୁଁ କହନ୍ତି, ଆପଣ ଦେଖିବେ ଆଉ କିଛି ଦିନ ପରେ, କାରଣ ଆମେ ତ ସବୁ ଗୋଟିଏ ଗୋଟିଏ ସନ୍ତାନ ଆଉ କ'ଣ। କିନ୍ତୁ ଏଠି ଯେକୌଣସି ଆମେ ବନ୍ଧୁବାନ୍ଧବ ଘରକୁ ଯିବା, ସେଠି କେବେ ହେଲେ ଆମେ ଖାଲି ହାତରେ ଯିବାନି। କାହିଁକି ଖାଲି ହାତରେ ଯିବାନି? ପ୍ରଥମ କଥା, ଆମ ପାଖରେ ପଇସା ନାହିଁ। ଗୋଟେ ମିଠା ଫଳ ମୂଳ ବିଭିନ୍ନ ପ୍ରକାର ଏସବୁ ଆମେ ନେଇକି ଯିବା, ଆମ ପାଖରେ ପଇସା ନାହିଁ। କିନ୍ତୁ ଗୋଟେ ଭଲ କଥା ଦେଖିବେ, ସେ ଘରେ ଛୋଟ ପିଲାମାନେ ଥାଆନ୍ତି, ସେମାନେ ସ୍ନେହର ବଶବର୍ତ୍ତୀ ହେଇଥାଏ। ତାଙ୍କ ପାଇଁ ଯଦି ଗୋଟିଏ ଚକୋଲେଟଟିଏ ନେଇକି ଯାଇଛନ୍ତି, ଆପଣ ଏଡ଼େ ବଡ଼ ମିଠା ପ୍ୟାକେଟ୍ ନେଇଥିବେ, ସେ ଯେତିକି ସେଥିରେ ଖୁସି ନଥିବେ, ସେ ଏଡ଼ିକି ଛୋଟିଆ ଚାରିଣିକିଆ ଚକୋଲେଟ୍ରେ ସେ ଭାରି ଖୁସି ହୁଅନ୍ତି ଆଉ ଦୌଡ଼ି ଆସନ୍ତି, କୁଣ୍ଡେଇ ପକାନ୍ତି। ସେଇ ହେଉଛି ଆମକୁ ସ୍ନେହ ମିଳିଥାଏ। ଆଉ ଗୋଟିଏ କଥା, କେହି ଆମେ କାହା ଘରକୁ ଯାଉଛେ, ତାଙ୍କର ସେ ସାମର୍ଥ୍ୟ ନାହିଁ, କିନ୍ତୁ ସେ ଅସୁବିଧାରେ ପଡ଼ିଛନ୍ତି, ସେ ସମୟରେ ଆମେ ହାତ ଖାଲି କରିବାନି। କାହିଁକି ଖାଲି କରିବାନି ନା, ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଆମ ହାତକୁ ଭାରି କରିବା ଆଉ ତାଙ୍କୁ ଆମେ ସାହାଯ୍ୟର ହାତ ବଢ଼େଇବା। ସେ ଜାଗାକୁ ଖାଲି ହାତରେ ଯିବେନି। ଆହୁରି ଗୋଟେ କଥା, ଅନେକ ଗୁଡ଼ିଏ ଜିନିଷ ଆମେ ଯେତେବେଳେ ମଣିଷ ତାର କିଛି କଷ୍ଟ ସାଧ୍ୟ ଅବସ୍ଥାରେ ପଡ଼ିଛି, ସେ ସ୍ଥାନକୁ ଆମେ ଯିବା, ସେଠି ଆମେ ଖାଲିରେ ଯିବାନି, କିଛି ନା କିଛି ଆମେ ଦ୍ରବ୍ୟ ନେଇକି ଯିବାକୁ ପଡ଼ିବ। ଆଉ ସବୁଠାରୁ ଶ୍ରେଷ୍ଠ କଥା, ଘରର ଶାନ୍ତି ବଜାୟ ରଖିବା ପାଇଁ ହେଲେ, ଘରେ ଉନ୍ନତି ଆଣିବାକୁ ହେଲେ, ବଜାରକୁ ଆମେ ଯାଉଛେ, ବନ୍ଧୁବାନ୍ଧବ କଥା ଛାଡ଼ି ଦିଅନ୍ତୁ, ବଜାରକୁ ଆମେ ଯାଉଛେ, ଘରକୁ ଫେରିଲା ବେଳକୁ କିଛି ନା କିଛି ଜିନିଷ, ଘରର ଆବଶ୍ୟକ ସାମଗ୍ରୀ ଆମେ ସାଙ୍ଗରେ ଧରିକି ଆସିଥିବା। ତାହେଲେ ଦେଖିବେ ଲକ୍ଷ୍ମୀ ମଧ୍ୟ ବୃଦ୍ଧି ହୁଅନ୍ତି। ଏହାଦ୍ୱାରା ଖାଲି ଯେ ନେଲେ ଆଦର ଲକ୍ଷ୍ମୀ ବୃଦ୍ଧି ହୁଅନ୍ତି, ଆଉ ଘରର ଗୋଟିଏ ବାତାବରଣ ଅତି ଶାନ୍ତ ପରିବେଶ ହୋଇଥାଏ। ଆଉ ମନେ ରଖିଥିବେ, ଘରକୁ ଗୋଟେ କ'ଣ ଆଣିବା ପାଇଁ ଘରେ କହିଛନ୍ତି, ତାକୁ ଯଦି ମନେ ନ ପଡ଼ିଲା, ତାହେଲେ ଏବେ ତ ମିଛ ଯନ୍ତ୍ର ଆସିଛି, ଟିକେ ଫୋନ୍ କରି ପଚାରିଦେବେ, କ'ଣ କହୁଥିଲ ନେବାକୁ, ମୋର ମନେ ନାହିଁ, କ'ଣ ନେବି କି? ଦେଖିବେ ଆଉ ଟିକେ ଶାନ୍ତି ବଢ଼ିଯିବ, କାରଣ ଖାଲି ହାତରେ ଘରକୁ ଆସିବେନି। ଏଇ ଯେଉଁ କଥା ଆସେ, ତେଣୁ ଅନେକ ଗୁଡ଼ିଏ ସ୍ଥାନକୁ ଯିବାର, ବନ୍ଧୁବାନ୍ଧବ, ଦେବାଳୟ ଏବଂ ନିଜର ପରିବାର। ଯଦି ଆପଣ କୁଆଡ଼େ ଯାଉଛନ୍ତି, ତାହେଲେ ଯଦି ସାମର୍ଥ୍ୟ ଅଛି, କିଛି ନାହିଁ ସେ ତ ଅଲଗା କଥା, ସାମର୍ଥ୍ୟ ଅଛି ତେବେ ଖାଲି ହାତ କରନ୍ତୁନି, ହାତ ସଦାବେଳେ, କାରଣ ଯେତେ ଆପଣ ବିତରଣ କରିବେ ବା ବାଣ୍ଟିବେ ସେତେ ବୃଦ୍ଧି ହେବ।
ପାଇଁକି ପାଇଲି କି ଯେତେ ଜିନିଷ ବାଣ୍ଟିବା ସେତେ ଜିନିଷ ବଢିବ ବା ବୃଦ୍ଧି ହବ ଆମର। ତ ଆଶା କରୁଛି ଆଜିର ଦର୍ଶକ ବନ୍ଧୁମାନଙ୍କୁ ଅଧ୍ୟାୟଟି ଭକ୍ତି ଜିଜ୍ଞାସାର ନିହାତି ଭାବରେ ଭଲ ଲାଗିଥିବ ଏବଂ ବହୁତ କିଛି କଥା ମଧ୍ୟ ଆଜି ସେମାନେ ଏହି କାର୍ଯ୍ୟକ୍ରମରୁ ଶିଖିବା ପାଇଁକି ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।